ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ 32 ସାଇଜର ବ୍ଲାଉଜ ପିଲାମାନେ କଟିଂ କରିବେ। ବ୍ଲାଉଜରେ ଏମିତି ଡିଜାଇନ୍ ଅଛି କପଡ଼ାରେ, କେମିତି କଟିଂ କରିବା। ନୂଆ ନୂଆ ପିଲାମାନଙ୍କ ପାଇଁ ଆଜି 32 ସାଇଜର ବ୍ଲାଉଜ କଟିଂ ନେଇ ଆସିଛି। ଆର ଏମିତି ଡିଜାଇନ୍ ଗୋଟେ ରହିଛି, ଏପଟରେ ଗୋଟେ ଡିଜାଇନ୍ ରହିଛି, ଏପଟରେ ମଧ୍ୟ ଗୋଟେ ଡିଜାଇନ୍ ରହିଛି। ଆମେ କେମିତି ଆକୁ କଟିଂ କରିବା? ଏଇ ଦୁଇଟା ହାତ ବାହାରିବ ଆମର। ଦେଖ, ଏମିତି ଡିଜାଇନ୍ କରାଯାଇଛି, ଏଇଟା ହାତ ପାଇଁ ଡିଜାଇନ୍ କରାଯାଇଛି। ଏଇ ଯୋଉ ଫୁଲ ଗୋଟେ ଗୋଟେ ରହିଛି, ଏଇଟା ଆମର ପିଠି ପଟେ ବାହାରିବ, ବ୍ୟାକ୍ ପଟର ବାହାରିବ। ଆଜି ଆମେ ଆଗେ ଚାଲ ବ୍ୟାକ୍ ପଟ ବାହାର କରିବା, ତାପରେ ଦୁଇ ଭାଗ କରିଦେବୁ କପଡ଼ାକୁ। ଆଉ ମଝିରେ ମଝିରେ ଏମିତି କପଡ଼ା ଭାଗ ହେଇକି ରହିବ। ସବୁ ଫୁଲ ଗୁଡ଼ିକ ସାଇଜ ରହିବାର ଏମିତି ସାଇଜ କରି ରଖିବ। 13, ବ୍ଲାଉଜର ଲମ୍ବା 13 ଥିଲେ ଆମେ ତାତେ 1 ଇଞ୍ଚ ପ୍ଲସ୍ କରି ନେଇଯିବା। ଆଗରୁ ଭିଡ଼ିଓରେ ବୁଝେଇଛି, ଯେତିକି ଲମ୍ବା ଥିବ ତାଦେହରେ 1 ଇଞ୍ଚ ପ୍ଲସ୍ କରିକି ନେବା। ଯେହେତୁ 12 ଅଛି ଲମ୍ବା, ଆମେ ତାଦେହରେ 1 ଇଞ୍ଚ ପ୍ଲସ୍ କରି ନେଇଯିବା। 12 ଏକ 13 ଥିଲେ 13 ଏକ 14 ହେଇଗଲା, 14 ନେଇଯିବା। ନେଇଗଲେ, 14 ନେଇଗଲେ। ଏଠି ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବା, କାରଣ ଏଟା କାହିଁକି ସ୍ଲୋ ରାଉଣ୍ଡ କରାଗଲା ନା, ଆମ କାନ୍ଧଟା ଏମିତି ସ୍ଲୋପ୍ ହେଇଯିବ, ଆମ କାନ୍ଧଟା ଏମିତି ସିଧା ନୁହେଁ। ତେଣୁ କରିକି ଆମେ ଏଠି ହାଫ୍ ଇଞ୍ଚ ଡାଉନ୍ କରିକିରି ନେଲେ। କାନ୍ଧ ନେବା, ଏଠି ବାହାର କରିବା। କାନ୍ଧ ଆମର ଅଛି 13। 13 କାନ୍ଧ ଥିଲେ ଆମେ କେତେ ନେବା? କାନ୍ଧର ଅଧା ନେବା, ସବୁବେଳେ କହିଛି। 13 ଥିଲେ କେତେ ନେବା? 6 ହାଫ୍ ନେଇଯିବା। ଏ 6 ହାଫ୍ ଆମେ ନେଇଗଲେ। କାଖ ଗୋଲେଇ ସବୁବେଳେ କହିଛି 5.5ରେ କଟିଂ କରିବେ, ବେଶୀ ନେବେନି, 5.5ରେ କଟିଂ କରିବେ। ଏଠି 5.5 ନେଇଗଲି। 5.5 ନେଇ ଏମିତି ଗାର ଟାଣିଦେବେ, ଏପଟକୁ ଗାର ଟାଣିଦେବେ। ଆରି ଭିତରେ ଆମେ କାଖର ସେପ୍ ଲାଇନ୍ ବାହାର କରିବା। କାଖଟାକୁ ଏମିତି ସେପ୍ କରି ନେବ। କାଖ ସେପ୍ ହେଇଗଲା। ଏବେ ଆମେ ପିଠି ବେକ ନେବା, କେତେ ବାହାର କରିବା। ଆମର ପିଠି ଯେତିକି ରଖିବା, ସେଇ ଅନୁସାରେ ଆମର ବେକକୁ ଆମେ କଟିଂ କରିବା। ପିଠି ଆମର କେତେ ରହିବ? 4 ରଖିବ। 4 ହେଲେ ଆମେ ତା ଦେହରେ ହାଫ୍ ଇଞ୍ଚ ଅଧିକ ନେଇଯିବା, 4.5 ନେଇଯିବା। ହାଫ୍ ଇଞ୍ଚ କ'ଣ ପାଇଁ ନେଲେ ନା, ଅଣ୍ଟା ପଟିରେ ପାଏ ସିଲେଇ ଯିବ ଆଉ ବେକ ପଟି ବସେଇଲା ବେଳେ ଆମର ପାଏ ସିଲେଇ ଯିବ। ତେଣୁ ଏଠି ଆମେ 4.5 ନେଇଯିବା। ହାଫ୍ ଇଞ୍ଚ ଅଧିକ ନେବ, ବେଶୀ ନେବନି, ପିଠି ଚଉଡ଼ା ହେଇଯିବ। ନେଇଗଲି 4.5। ଆଉ ପିଠି ଏଇଟାକୁ ସବୁବେଳେ ଅଢ଼େଇ ଆଉ ଅଢ଼େଇ ପାଏରେ କାଟିଲେ ଆମର ସିଲେଇ ପରେ 3 ହେଇଯିବ। ନେଇଗଲି ପାଏ। ବେକ ଆମର ଗୋଲ ବେକ, ତେଣୁ ଗୋଲ ବେକ ଆରି ଭିତରେ ଗୋଲ କରି କଟିଂ କରିବା। ଆଉ ଯାହା ଡିଜାଇନ କରିଥିଲେ ଆ ଭିତରେ ଦେଇ ଡିଜାଇନ କରାଯାଇଥାନ୍ତା। ଏଟା ବି ଗୋଲ କରିଦେବା। ବେକ ଆମର ବାହାରିଗଲା, ପିଠି ଆମର ଯେତିକି ରହିବା କଥା ରହିଗଲା। ଆମେ ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଆମର କେତେ ଅଛି? 32 ଅଛି। 32 ସାଇଜରେ ଆମେ କଟିଂ କରିବା କହିଥିଲି। 32 ସାଇଜ ହେଲା, 32 କି ଆମେ ଆଗେ ଚାରି ଭାଗ କରିବା, ତାପରେ ଗୋଟେ ଭାଗ ନେଇ ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ଚେଷ୍ଟର 1/4 ପ୍ଲସ୍ 1 ନେବା। ଚେଷ୍ଟକୁ ଆଗେ ଚାରି ଭାଗ କରିଦେବା। ଯେତିକି ଥିବ ଚେଷ୍ଟ, ଯାହାର ଯେତିକି ଥିବ ତାକୁ ଆଗେ ଚାରି ଭାଗ କରିବା। ଚାରି ଭାଗ ଗୋଟେ ଭାଗ ନେଇ ତାର 1 ଇଞ୍ଚ ପ୍ଲସ୍ କରିବା। ଚେଷ୍ଟକୁ ଚାରି ଭାଗ କଲେ 32କୁ କେତେ ପଡ଼ିଲା? 8 ପଡ଼ିଲା। ଦେଖ, 8, ତାହେଲେ 1 ଇଞ୍ଚ ପ୍ଲସ୍ କଲେ କେତେ ହେଇଗଲା? 9 ହେଇଗଲା। ତାହେଲେ ଏବେ ଏଠି 9 ନେଇଯିବା ଆମେ। 9 ନେଇଗଲେ ଏଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଠି ଆମର ହେଲା କଟିଂ ଲାଇନ୍। ଚେଷ୍ଟ ଲାଇନ୍ ବାହାରିଲା। ୱେଷ୍ଟ ସେଇଭଳିଆ, ୱେଷ୍ଟ ଅଛି ଆମର 30 ଅଛି। ୱେଷ୍ଟ 30 ଥିଲେ କେତେ ନେବା? 30।
30 କେମିତି ଚାରି ଭାଗ କରିବା? ଚେଷ୍ଟ 30, ୱେଷ୍ଟକୁ ଚାରି ଭାଗ କଲେ କେତେ ଆସୁଛି? 7 ଅଧେ। ଏଠି ଆମେ 8 ଅଧେ ନେଇଯିବା, 1 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। ଏଠୁ 4 ଇଞ୍ଚ ଆମେ ଡାଟ୍ ମାରିବା। ଏସବୁ 4.5ର। ଦି ପଟେ ଦୁଇଟା ଡାଟ୍ ମରାଯିବ। ଏବେ ଦେଖ, ପିଠି କେମିତି କଟିଂ ମାନେ ମାର୍କିଂ କରାଗଲା। ଏବେ ଦେଖିନିଅ। ଆଜି କୋଉଟା ନ ବୁଝିପାରିଲ ମତେ ପଚାରିଲେ ମୁଁ ଆଉଥରେ ବୁଝେଇଦେବି। କୋଉଟା ବୁଝିପାରିଲିନି କୁହ।
ଏଇ ଯୋଉ ଲାଇନଟା ଦିଆହେଲା ଯୋଉ ଏଇଟା ଯୋଉ ମାଇଲେ, ଏଇଟା କେତେ ଇଞ୍ଚ ଇଏ ହେବ?
ଏଇଟା 4.5 ଇଞ୍ଚ। ଦେଖ, 4.5 ଡାଟ୍ ମାରିବ। ଆଉ କୋଉଟା ବୁଝି ନ ପାରିଲ ପଚାର ମତେ।
ବୁଝିପାରିଲୁ? ଆମେ ଗୋଟେ ବ୍ଲାଉଜରେ ମାନେ ମାର୍କିଂ କରି କାଲି ଆଣି ଦେଖିବୁ।
ପାରିଲନି ପଚାର ମତେ ପିଲାମାନେ।
କାଖ ଗଲେ।
କାଖ କ'ଣ ବୁଝିପାରିଲନି ପଚାର।
ଏଇଟା କେତେ ଇଞ୍ଚ ଇଏ ହେଇଛି?
ଏଇଟାକୁ ଆମେ ମାପିକିରି କରାଯାଏ, ନ ମାପିଲେ ବି ଆମେ ଆନୁମାନିକ ସେପ୍ କରିଦେଲେ। କିନ୍ତୁ ଏଇଟା ଆମର 1.5 ଇଞ୍ଚ ରହିବା ଦରକାର। ଦେଖ, ରାଇଟ୍ 1.5 ଇଞ୍ଚ ରହିଛି ନା ନାଇଁ ଦେଖ। ଦେଖିପାରିଲ? ତେଣୁ ଏଇଟା 1.5 ଇଞ୍ଚରେ ତୁମେ ସେପ୍ କରିବ ମାପିକିରି, କିନ୍ତୁ ସେଟା ମୁଁ ଆନୁମାନିକ ସେପ୍ କରିଦେଲି। ତମକୁ ଆର ଭିଡ଼ିଓରେ ବୁଝେଇଥିଲି 1.5 ଇଞ୍ଚରେ ରଖିବା ପାଇଁ, ସେଠୁ ଆନୁମାନିକ ସେପ୍ କଲେ। ଭେରି ଗୁଡ୍। ଏଥର ବୁଝି ନ ପାରିଲେ ଯୋଉଟା ଏମିତି ପଚାରିବ, ମୁଁ ତମକୁ ବୁଝେଇଦେବି। ଆଉ କୋଉଟା ବୁଝିପାରିଲନି ପଚାର। ଚେଷ୍ଟ ବୁଝିପାରିଲ କି? କ'ଣ ଚେଷ୍ଟ କହିଲ?
ସେ ଯେତିକି 32 ବ୍ଲାଉଜ ଆମେ 8 ତାର ଦି ଭାଗର 8।
ଚାରି
ଚାରି ଭାଗ।
ଚାରି ଭାଗ କରିକି।
କାରଣ କ'ଣ ପାଇଁ ଚାରି ଭାଗ କରାଗଲା? କାରଣ ଆମର କପଡ଼ାଟା ଚାରି ପରସ୍ତ ହେଇ କଟା ହଉଛି। ଏବେ ଦି ପରସ୍ତ ପିଠିଟା ହେଇଛି, ଆଗଟା ଦି ଭାଗ ଦି ପରସ୍ତ ବି ବାହାରିବ। ତେଣୁ ଚାରି ଭାଗ ଯେହେତୁ କପଡ଼ା କରାହଉଛି, ଆମେ ସେଥିପାଇଁ କଣ କଲେ? ଚାରି ଭାଗ କଲେ। ଚାରି ଭାଗ କରିକିରି ଗୋଟେ ଭାଗ ନେଲେ, ତାଦେହରେ 1 ଇଞ୍ଚ ପ୍ଲସ୍ କଲେ। ଯୋଉ 1 ଇଞ୍ଚ ପ୍ଲସ୍ କଲେ, ସେଟା ବି 4 ଇଞ୍ଚ ପ୍ଲସ୍ କରାଗଲା। କାରଣ ଯୋଉ 9 ଚଉ 36 ହେଇଯାଉଛି ନା ନାଇଁ? 32 4 36। ତେଣୁ ଏଠି ଆମେ 4 ଇଞ୍ଚ ପାଇଲେ। 1 ଇଞ୍ଚ ନେଲେ, କିନ୍ତୁ ଚାରି ଭାଗରେ 4 ଇଞ୍ଚ ଆମେ ପାଇଲେ। ବୁଝିପାରିଲ ଏଥର?
ଆଜ୍ଞା, ବୁଝିପାରିଲି।
ଏବେ ଆସ କଟିଂ କରିବା।
ଆଜ୍ଞା।
ଏଇ ଲାଇନରେ କଲି। ଆଉ ଦେଖ, ସବୁବେଳେ ପାଇଁ କପଡ଼ାକୁ ଦେଖ, ମୁଁ ଫୋଲ୍ଡ କରି ରଖୁଛି କପଡ଼ାକୁ। କପଡ଼ାକୁ ଏମିତି ଏପଟ ରଖୁନି, ଏପଟକୁ ଫୋଲ୍ଡ ରଖିବ ନାହିଁ କେବେ, ହେଲା? ସବୁବେଳେ ପାଇଁ ଦେଖ, ଫୋଲ୍ଡ ପଟଟା ନିଜ ଆଡ଼କୁ ରଖିବ। ନିଜ ଆଡ଼କୁ ରଖି କପଡ଼ା କଟିଂ କରିବ, ନହେଲେ ଭୁଲ ଭାଲ ହେଇଯିବ, କପଡ଼ା କଟି ନଷ୍ଟ ହେଇଯିବ। ରହିଲା ତୁମେ ଅସ୍ତ୍ର ପଟି କଟିଂ କଲାବେଳେ ଅସ୍ତ୍ର ପଟି ବେକ କଟିଂ କରି ବାହାର କରିବ। ତ ଆମେ କଟିଂ କରିବା। ଡିଜାଇନକୁ ସାଇଜ କରି ଏମିତି ପକେଇବା, ବଙ୍କା ଟଙ୍କା କରିବନି, ସାଇଜ କରି ପକେଇବା। ହାତ ଲମ୍ବା ଅଛି ଆମର 5 ଅଛି। 5 ଲମ୍ବା ଥିଲେ କ'ଣ କେମିତି କଟିଂ କରିବା ଦେଖ। ଲମ୍ବା 5 ହେଲେ ଆମର ବରାବର ରହିଯାଉଛି। 5 ହେଲେ ଆମେ 5.5 ନେବା, ଅଧ ଇଞ୍ଚ ନେବା। ଅସ୍ତ୍ର ପଟି ସେଟିଂ କରାଯିବ ଆଉ ଏ ପାଏ ସିଲେଇ କରାଯିବ। 5.5 ନେଇଗଲେ। 32 ସାଇଜ 8 ରଖିଲି।
ରହିଲା ଫୋଲ୍ଡ ପଟ ନିଜ ଆଡ଼କୁ ରହିଲା। ଏଇ ପଟରେ ଏଠୁ ଉପରୁ ତଳକୁ 3 ଇଞ୍ଚ ଡାଉନ୍ କରିବା। ନେଇଗଲି, 3 ଇଞ୍ଚ ଡାଉନ୍ କରି ନେଇଗଲି। ଏବେ ୟାକୁ ସେଟ୍ କରିବା। ଦେଖ, ସେଟ୍ କରିଦେଲେ। ହାତର ମହୁରି ଅଛି ଆମର 11। 11 ଥିଲେ ଆମେ ଦେଖ 11 ଏଠି ନେଇଗଲି, 5 ହାଫ୍ ନେଲେ ଆମର 11 ହେଇଗଲା। ଏଇଟା ହେଲା ଦେଖ ଫ୍ରଣ୍ଟ ପାର୍ଟ ସେପ୍। ଦେଖ, ଏଇଟା ହେଲା ଫ୍ରଣ୍ଟ ପାର୍ଟ ସେପ୍ କରିଦେଲେ ସେପ୍। ଏବେ ଆସ କଟିଂ କରିବା। ଆମେ ଆଉ ଗୋଟେ ହାତ କଟିଂ କରିବା। ଦେଖ, ଏ ହାତ ଉପରେ କେମିତି ହାତ ପକେଇ କଟିଂ କରିବା ଦେଖ, ନହେଲେ ପୁଣି ଭୁଲ ଭାଲ ହେଇଯିବ, ଓଲଟା ସୋଲଟା ହେଇଯିବ। ଆର ଓଲଟା ସୋଲଟା ରହିଛି ନା। ଦେଖ, ଏଇଟା ଆମେ ସୋଲଟା ପଟ ପକେଇଛେ, ଆର ସୋଲଟା ପଟକୁ ତା ଉପରେ ପକେଇଦେବା। ଦୁଇଟା ହାତ ବାହାରିଗଲା। ଏବେ ଫ୍ରଣ୍ଟ ପାର୍ଟର ସେପ୍ କରିବା। ଦେଖ, ଫ୍ରଣ୍ଟ ପାର୍ଟର ସେପ୍ ହେଇଗଲା। ଏବେ ଦେଖ କେମିତି ହାତ। ଏବେ ଦେଖିଲ ଦୁଇଟା ହାତ କେମିତି ବାହାରି ପଡ଼ିଲା। ଆମର ହାତ କଟିଂ ସରିଯାଇଛି। ଏବେ ଆସନ୍ତୁ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବା ଦେଖ। ଏ ଯୋଉ ବ୍ୟାକ୍ ପାର୍ଟକୁ ତା ଉପରେ ପକେଇକି ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆଉ 1 ଇଞ୍ଚ ଅଧିକ ନେଇଯିବା। ନେଇଗଲେ। ତାପରେ ଆମେ ଡାଇଗ୍ରାମ କରିବା। ବେକ ରଖିଥିଲେ ଯେତିକି ସେତିକି ନେଇଯିବା। 2.5 ଆଉ ପାଏ ନେଇଗଲି। ଦେଖ, ଆଗଟା ଆମର ରହିବ 6 ରହିବ, 6 ନେଇଯିବା ଏଠି। ଏଠି ମାର୍ଜିନ୍ ଟାଣିଦେବା। ଗୋଲ କରି କଟିଂ କରିବା। ବେଣ୍ଡ ପଟି ବାହାର କରିବା। ଦେଖ, ମନେକର ଯଦି ଆମେ ଆକୁ 3.5 ନେବା, ଆକୁ 1 ଇଞ୍ଚ କମ୍ କରିବା, 2.5 ନେଇଯିବା। ବେଣ୍ଡ ପଟି ବାହାର କରିଦେଲେ।
ହେଇଗଲା ଜାଣିପାରିଲ। ଏଠି କାନ୍ଧ ପାଖରୁ ଆମର ମିଡିଲ୍ ପଏଣ୍ଟ ଆମେ ବାହାର କରିବା। ଦେଖ, ମିଡିଲ୍ ପଏଣ୍ଟ ଆମର କେତେ? 9, 9.5 ବା 10 ଭିତରେ ଆମେ ମିଡିଲ୍ ପଏଣ୍ଟ ବାହାର କରିବା। ଆମେ ଯଦି ପ୍ଲେନ୍ ବ୍ଲାଉଜ କଟିଂ କରିବା, ଆଗଟା ପ୍ଲେନ୍ ବ୍ଲାଉଜ କେମିତି କଟିଂ, ଏଠୁ 1 ଇଞ୍ଚ ନେଇଯିବା। ଏଇଠି 1 ଇଞ୍ଚ ପାଖରୁ ଆମେ ଚିହ୍ନ ଦେବା। ଯଦି ଆମେ ପ୍ଲେନ୍ ବ୍ଲାଉଜ କରିବାକୁ ଚାହିଁବା, ବ୍ରାଇ କଟ୍ ନ କରିବା, ତାହେଲେ ପ୍ଲେନ୍ ବ୍ଲାଉଜ କେମିତି ଦେଖ, ଗୋଟେ ଗୋଟେ ଇଞ୍ଚ ମିଡିଲ୍ ପଏଣ୍ଟରେ ଗୋଟେ ଗୋଟେ ଇଞ୍ଚ ଆମେ ଚିହ୍ନ ଦେଇଦେବା। ଖାଲି ଡାଟ୍ ମରା ହେଇକିରି କରାଯିବ ବ୍ଲାଉଜ। ଗୋଟେ ଦୁଇଟା ଡାଟ୍ ଦେଲା, ଏଠି ଗୋଟେ ଡାଟ୍ ଦିଆଯିବ। ଏମିତି ବ୍ଲାଉଜ ଆଗରୁ ସବୁ ବନା ହେଉଥିଲା, ଏବେ ଡ୍ରାଇ କଟ୍ କରାଯାଉଛି। ଦେଖ, ଏଇଟା ଆମର ପ୍ଲେନ୍ ବ୍ଲାଉଜର କଟିଂ କହିଦେଲି। ମିଡିଲ୍ ପଏଣ୍ଟ ଠାରୁ ଗୋଟେ ଗୋଟେ ଇଞ୍ଚରେ ଚାରିଟା ଡାଟ୍ ଚାରିପଟକୁ ମାରିବ। ପ୍ଲେନ୍ ବ୍ଲାଉଜ କଟିଂ କଲେ ଏମିତି ପ୍ଲେନ୍ ବ୍ଲାଉଜ କରିକି ଚାରିପଟେ ଚାରିଟା ଡାଟ୍ ଧରାଇକି ସେଟା କରାଯିବ। ଯଦି ବ୍ରାଇ କଟ୍ ଆମେ କରିବାକୁ ଚାହିଁବା ଆଗକୁ, ତାହେଲେ ଏଠି ଆମେ ସେମିତି ହେଲା। ଏବେ ଦେଖିଲ ବ୍ଲାଉଜ କଟିଂ ବୁଝିପାରିଲ ଏବେ ବ୍ଲାଉଜ ତ? ଠିକ ଅଛି, ତାହେଲେ ଏବେ ଚାଲ କଟିଂ କରିବା।